ଲଗାଣ ବର୍ଷା ସତ୍ତ୍ୱେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଆନନ୍ଦ ଉଲ୍ଲାସର ସହ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ସେକ୍ଟର 19 ଆମ୍ବାଗାନ ଗୁଣ୍ଡିଚା ମନ୍ଦିରରୁ ତିନି ଠାକୁରଙ୍କ ବାହୁଡ଼ା ଯାତ୍ରା ପାଳିତ ହୋଇଛି। ଶହ ଶହ ଭକ୍ତ ତିନି ଠାକୁରଙ୍କ ଦର୍ଶନ କରିଥିଲେ। ଆମ୍ବାଗାନସ୍ଥିତ ମାଉସୀମା ମନ୍ଦିର ନିକଟରୁ ସେକ୍ଟର 3 ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ରଥ ଟାଣି ନେଇଥିଲେ। ସେହିପରି Hanuman Vatika, Chhend colony, Koel Nagar, Udit Nagar, plant site, fertiliser town, Balijhudi, Bandhamunda, Panposh, Deogaon ଆଦି ସ୍ଥାନରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ବର୍ଷା ସତ୍ତ୍ୱେ ଠାକୁର ଦର୍ଶନ ଓ ରଥ ଟାଣିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଥିଲା। ବାହୁଡ଼ା ଯାତ୍ରା ପାଇଁ ସହରର ବିଭିନ୍ନ ସ୍ଥାନରେ 15 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସହ 250 ହୋମଗାର୍ଡ ଓ 50 ଜଣ ପୋଲିସ ଅଫିସରଙ୍କୁ ମୁତୟନ କରାଯାଇଛି।
भगवान जी का लिए बारिश भी क्या कुछ भी नहीं है, है ना। और हम लोग हिंदू धर्म का तो ये श्रद्धा है और जब बाहुड़ा रथ यात्रा है इसलिए उनको दर्शन करने के लिए आए हुए हैं।
ପବିତ୍ର ବାହୁଡ଼ା ଯାତ୍ରାରେ ମଜା ଲାଗୁଛି, ଆରେ ରଥ ଟାଣିବା ପାଇଁ ବି ଭଲ ଲାଗୁଛି। ଆଉ ପ୍ରଭୁଙ୍କର ଲୀଳା ବି ଆଜି ବହୁତ ବଢ଼ିଆ ପାଗ ଦେଇଛି।
ବର୍ଷା ଠିକ୍ ଚାଲୁଛି, କିଛି ଅସୁବିଧା ନାହିଁ, ଆଉ ଭଲ ହେଇଛି। ଆଉ ରଥ ବଢ଼ିଆରେ ଯାଉଛନ୍ତି, ସବୁ ବଢ଼ିଆ ଅଛି, କିଛି ଠାକୁର ଦର୍ଶନ ଭିଜିକିରି ଆସୁଛନ୍ତି, ଆରାମରେ ଦର୍ଶନ କରିକି ଯାଉଛନ୍ତି ଏବେ।